କହିଲ, ତମେ ମୋର ବେଷ୍ଟ ଫ୍ରେଣ୍ଡ କି ନାହିଁ?
ଠିକ୍ ଅଛି, ସେ କଥା ପରେ।
କାହିଁକି ପରେ କାହିଁକି? ଗୌରୀ ଏବେ ପଚାରିଲା ତ ଆପଣ ଏବେ ହିଁ କହିବେ।
ହଁ ହଁ, କୁହନ୍ତୁ କୁହନ୍ତୁ।
ଆପଣ ଗୌରୀର ବେଷ୍ଟ ଫ୍ରେଣ୍ଡ କି ନାହିଁ?
ଗୌରୀ, ଆଜି ତମର ଜନ୍ମଦିନ। ଜନ୍ମଦିନରେ କ'ଣ ଉପହାର ଚାହୁଁଛ କୁହ?
ମୁଁ ଆପଣଙ୍କ ଭଳି ଡାକ୍ତର ହେବାକୁ ଚାହେଁ, ମୋର ଆଉ କିଛି ଦରକାର ନାହିଁ।
ବଢ଼ିଆ ହବ, ଆପଣ ବଡ଼ ଡାକ୍ତରକୁ ଗୌରୀ ସାନ ଡାକ୍ତରାଣୀ। ତାକୁ ଖାଲି ସବୁ ଶିଖେଇ ଦିଅନ୍ତୁ, ସେ ଶିଖିଗଲେ ଆମର ବହୁତ ଉପକାରରେ ଆସିବ।
ଆମ ଗୌରୀ ରାନୀ ଡାକ୍ତରାଣୀ।
ତାଙ୍କୁ ଡାକ୍ତରାଣୀ କରିବାଟା ମୋ ହାତରେ ନାହିଁ। ତାଙ୍କୁ ଡାକ୍ତରାଣୀ ହେବା ପାଇଁ ହେଲେ ତାଙ୍କୁ ପାଠ ପଢ଼ି ପରୀକ୍ଷା ଦେଇ ପାସ୍ ହେବାକୁ ପଡ଼ିବ, ଆଉ ତାପରେ ମେଡ଼ିକାଲ କଲେଜରେ ନାଁ ଲେଖିବାକୁ ପଡ଼ିବ, ଆଉ ସେଠି ବହୁତ ପଢ଼ିବାକୁ ପଡ଼ିବ। ଦିନରେ କ୍ଲାସ୍ରେ ପଢ଼ିବେ ଆଉ ରାତିରେ ଅନିଦ୍ରା ହେଇ ଘରେ ପଢ଼ିବେ, ତାପରେ ଯାଇକି।
ତାମାନେ ତମେ କ'ଣ କହୁଛ, ମୁଁ ପାଠ ପଢ଼େନି? ମୁଁ ଯଦି ପାଠ ପଢ଼େନି ତାହେଲେ କ୍ଲାସରେ ଫାର୍ଷ୍ଟ କେମିତି ହୁଏ?
ମୁଁ ତ ଦେଖେ କେତେବେଳେ ତମେ ପ୍ରଜାପତି ପଛରେ ଗୋଡ଼େଇଥାଅ ତ କେତେବେଳେ ଗଛ ସାଙ୍ଗରେ କଥା ହେଉଥାଅ, ଆଉ ମଝିରେ ମଝିରେ ପଶୁପକ୍ଷୀଙ୍କ ସାଙ୍ଗରେ ତମର ତ କିଚିରି ମିଚିରି ଲାଗିଥାଏ। ଆଉ ତା ବାଦେ ଗାଁରେ କେତେ ଲୋକ, ତାଙ୍କର କେତେ କାମ, କରିବା ଲୋକ ତ ଜଣେ ଗୌରୀ। କାହାର ରୋଷେଇ ହେଇନି ତାର ରୋଷେଇ କରିଦେବ। ଆଜି ମଲ୍ଲି ଖୁଡ଼ିଙ୍କର ହେଲେ କାଲି ଘନ ଅଜାଙ୍କର। ଆଚ୍ଛା, ଏତେ ଦାୟିତ୍ୱ ଭିତରେ ତମେ କ୍ଲାସ୍ରେ ଫାଷ୍ଟ ହେବା ପାଠଟା ପଢ଼ୁଛ କେତେବେଳେ?
ମୁଁ ନା ତମ ଭଳି 24 ଘଣ୍ଟା ବହିରେ ମୁହଁ ମାଡ଼ି ବସି ନଥାଏ। ମୁଁ ପାଠ ପଢ଼େ କି ନ ପଢ଼େ ସେ କଥା ମୁଁ କହିବିନି, ଗୁରୁଜୀ କହିବେ। ପ୍ରଧାନ ଗୁରୁଜୀ, ଏବେ ଆପଣ ହିଁ କୁହନ୍ତୁ, ମୁଁ ସ୍କୁଲରେ ପଢ଼େ କି ନାହିଁ? ମୁଁ ଫାର୍ଷ୍ଟ ହୁଏ କି ନାହିଁ?
ଗୌରୀ ଆମ ସ୍କୁଲର ସବୁଠୁ ଭଲ ଛାତ୍ରୀ, ସେ ସବୁବେଳେ ଫାଷ୍ଟ ହୁଏ।
ଦେଖିଲେ ତ, ଦେଖିଲେ ତ ଗୁରୁଜୀ କ'ଣ କହିଲେ?
ଆରେ ଥାଉ ରେ ମା ଥାଉ, ତୁ ଆଉ ଏତେ ସାକ୍ଷ୍ୟ ପ୍ରମାଣ ଦେନି। ପ୍ରଧାନ ଗୁରୁଜୀ ଯାହା କହିଲେ ସେଇଟା ପୁରାପୁରି ଠିକ୍। ତୁ ଭଲ ଛାତ୍ରୀ, ହେଲେ ଡାକ୍ତର ବାବୁ ଯାହା କହିଲେ ସେଟା ବି କିଛି ଭୁଲ ନୁହଁ। ଆଉ ମୋ କହିବା କଥା ହେଲା, ତତେ କେତେବେଳେ ବହି ଖାତା ଧରି ବସିବାର ମୁଁ ତ ଦେଖିନି।
ଆରେ ମୋର ସାକ୍ଷ୍ୟ ପ୍ରମାଣ ଦରକାର ନାହିଁ, ମୁଁ ଜାଣିଛି ତମେ ବହୁତ ଭଲ ଷ୍ଟୁଡେଣ୍ଟ। ହେଲେ ତମେ ଡାକ୍ତରାଣୀ ହେବା ପାଇଁ ହେଲେ ମୋର ସାହାଯ୍ୟ କ'ଣ ଦରକାର?
କେମିତି କଥା ମ, ଦରକାର ନାହିଁ ବୋଲି କହୁଛ? ତମେ ମୋ ବେଷ୍ଟ ଫ୍ରେଣ୍ଡ ପରା। ଆମର ଡାକ୍ତରାଣୀ ହେବାରେ ମୋ ବେଷ୍ଟ ଫ୍ରେଣ୍ଡର ସାହାଯ୍ୟ କେମିତି ଦରକାର ପଡ଼ିବନି? ଦରକାର ପଡ଼ିବ, ନିଶ୍ଚୟ ଦରକାର ପଡ଼ିବ। ଆଚ୍ଛା କହିଲ, ତମେ ମୋର ବେଷ୍ଟ ଫ୍ରେଣ୍ଡ କି ନାହିଁ କୁହ।
ଠିକ୍ ଅଛି, ସେ କଥା ପରେ।
କାହିଁକି ପରେ କାହିଁକି? ଗୌରୀ ଏବେ ପଚାରିଲା ତ ଆପଣ ଏବେ ହିଁ କହିବେ।
ହଁ ହଁ, କୁହନ୍ତୁ କୁହନ୍ତୁ।
ଆପଣ ଗୌରୀର ବେଷ୍ଟ ଫ୍ରେଣ୍ଡ କି ନାହିଁ?
ହଁ କି ନାହିଁ?
କୁହନ୍ତୁ କୁହନ୍ତୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।